ପ୍ଲସ୍ ଖବର ହିଁ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ପର୍ଯ୍ୟବେକ୍ଷକଙ୍କ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ପର୍ଯ୍ୟବେକ୍ଷକ ପରିଦର୍ଶନ କରିଛନ୍ତି। ଉକ୍ତ ରାସ୍ତା ପଥରଗଡ଼ାଠାରୁ ପରବର୍ତ୍ତୀଆ କାର୍ଯ୍ୟକାରୀ ହୋଇଥିଲା, ଯାହାର ଅଟକଳ ମୂଲ୍ୟ 3,78,27,866 ଟଙ୍କା ହୋଇଥିଲା। ଏହା 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହୋଇଥିଲା। ଆଜି ପର୍ଯ୍ୟବେକ୍ଷକ ସୁଜାତା ମହାପାତ୍ର ପରିଦର୍ଶନ କରି ଦେଖିଥିଲେ ଏବଂ ଗ୍ରାମବାସୀଙ୍କ ତରଫରୁ ଶ୍ରୀମତୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା କରିବା ସହିତ ନୂଆ ରାସ୍ତାରେ ଏକ ପୋଲ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା ଏବଂ ସମିତି ସଭ୍ୟ ନୀଳମଣି ରାଉତ ଓ ଗ୍ରାମ ଉନ୍ନୟନ ଅଧିକାରୀ ଦେବାଶିଷ ମହାନ୍ତି, ସହକାରୀ ଯନ୍ତ୍ରୀ ସୌମ୍ୟରଞ୍ଜନ ବେହେରା, ସ୍ଥାନୀୟ ୱାର୍ଡ଼ ମେମ୍ବର ବିନୋଦିନୀ ନାୟକ, ଗ୍ରାମ ସଭାପତି ଅରକ୍ଷିତ ନାୟକ, ମାନସ ନାୟକ, ପ୍ରକାଶ ନାୟକ ଏବଂ ସୁଶାନ୍ତ ସାହୁ, ନଳିନୀ ନାୟକ, ମାମା ନାୟକ, ପ୍ରଭାସିନୀ ନାୟକ, ପ୍ରଜ୍ଞା ପରିମିତା ନାୟକ, ସପ୍ତଶଯ୍ୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲୁଲୁ ସାହୁ ଏବଂ ଠିକାଦାର ପ୍ରଦୀପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ରାସ୍ତାଟି ସୁନ୍ଦର ହୋଇଥିବାରୁ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ ମହେଶ ସାହୁ ଏବଂ ଢେଙ୍କାନାଳର ସଦର ବିଧାୟକ ସୁଧୀର କୁମାର ସାମଲଙ୍କୁ କୃତଜ୍ଞତା ଜଣାଇଥିଲେ। ପରିଶେଷରେ ସମସ୍ତଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଧନ୍ୟବାଦ ଦିଆଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୋ ନାଁ ରବୀନ୍ଦ୍ର କୁମାର ବେହେରା, ଶଙ୍କରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ସଡ଼କ ସୁରକ୍ଷା ପାଇଁ ଯେଉଁ ରାସ୍ତାଟି ହେଲା, ସେ ବିଷୟରେ କ'ଣ କହିବେ?
ଆମର ଦୀର୍ଘଦିନ ସମସ୍ୟା ଥିଲା, ପଥରଗଡ଼ା ଠାରୁ ଭଙ୍ଗାଳ ଭାୟା ପର୍ବତିଆ ଦେଇକି ଯେଉଁ 4 କିଲୋମିଟର ଥିଲା, ଦୀର୍ଘଦିନ ସମସ୍ୟା ଥିଲା। ଏଥିପାଇଁ ମୁଁ ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କୁ ମୁଁ କୃତଜ୍ଞତା ଜଣାଇବି, ମାନ୍ୟବର ସାଂସଦ ମହେଶ ସାହୁଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଯୋଜନାଟିକୁ ଲୋକଲୋଚନକୁ ଆଣିଛନ୍ତି ବା ଯୋଜନାଟି କରିଛନ୍ତି, ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ କାଲି ଆମର ପର୍ଯ୍ୟବେକ୍ଷକ ଆସିଥିଲେ ଯେ ରାସ୍ତା କେମିତି ହେଇଛି, ଠିକ୍ଠାକ୍ ହେଇଛି ନା ନାହିଁ କାଲି ଦେଖୁଥିଲେ। ମୋର ବି ଦାବି ତାଙ୍କ ପାଖରେ ଗୋଟେ ଅଛି, ଆମର ରତ୍ନପୁର ଠାରୁ ପଥରଗଡ଼ା ଗୋଟେ ବ୍ରିଜ୍ ହେବା ପାଇଁ ମୁଁ ବି ତାଙ୍କୁ ଅନୁରୋଧ କରିଛି। ଦାବିପତ୍ର ବି କାଲି ଦେଇଛୁ ଆମେ। ରାସ୍ତାଟି ହେଇଛି ଆମର ପଥରଗଡ଼ା, କୋରଙ୍ଗା, ଭଙ୍ଗାମାଳ, ପର୍ବତିଆ, ପାମାଳ ଏବଂ ଧୀରପଣ୍ଡା ପଞ୍ଚାୟତର କିଛି ଲୋକ ଏଥିରେ ବି ଉପକୃତ ହେଉଛନ୍ତି ଏବଂ ତାଙ୍କର ବହୁତ ଦିନର ସମସ୍ୟା ସମାଧାନ ହେଇଥିବାରୁ ସେମାନେ ବି କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଦେଇଛନ୍ତି। ମାନ୍ୟବର ବିଧାୟକଙ୍କୁ ବି ଧନ୍ୟବାଦ ଦେଇଛନ୍ତି, ଯାହା ହଉ ବହୁତ ଦିନ ଆଶା ତାଙ୍କର ପୂରଣ କରିଥିବାରୁ।
ଓଡ଼ିଶା ପ୍ଲସ୍।